ସମାଜର ଆଇନା, ଆଜିର ଖବର।
ସୁ ସୁ ହୋଇ ମାଡ଼ି ଆସିଥିଲା ବାତ୍ୟା ଅମ୍ଫାନ। ବର୍ଷା ମୂଷଳ ଧାରାରେ ବର୍ଷିଥିଲା। ବାତ୍ୟା ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦୀଘାଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ଦୀଘାର ବେଳାଭୂମି ଭୟାନକ ରୂପ ନେଇଥିଲା। ଗତକାଲି ବାତ୍ୟା ଅମ୍ଫାନ ଦ୍ୱାରା ରାସ୍ତାଘାଟ ସବୁକିଛି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବଡ଼ ବଡ଼ ଗଛ ଏବଂ ଲାଇନ୍ ଖୁଣ୍ଟ ସବୁକିଛି ଉପୁଡ଼ି ପଡ଼ିଥିଲା। ସମୁଦ୍ରର ରୂପ ଥିଲା ଅତ୍ୟନ୍ତ ବିକଟାଳ, ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ସେମାନେ ନିଜ ନିଜର ଡଙ୍ଗା ସବୁକୁ କୂଳକୁ ନେଇ ଆସିଥିଲେ। ଦୀର୍ଘ 4 ଘଣ୍ଟାର ତାଣ୍ଡବଲୀଳା ରଚିଥିଲା ଏହି ବାତ୍ୟା ଅମ୍ଫାନ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।